କହିଦେ। କହିଦେ।
ଆଲୁ।
ଭାଜି ନେବୁ କାଁ ହେବା?
ମୋର୍ ମା।
ହେନୁ ଯା। କାଁ କାଁ ତୁନ୍ ଶାଗ ଆନିଛ ଯେ ପଚରା।
ପଚରା। ଦେଖା ପଚରା ନା।
କାଁ କାଁ ତୁନ୍ ଶାଗ ଆନିଛ କହ।
ହଁ।
ହଁ। କାଁ କାଁ ତୁନ୍ ଶାଗ ଆନିଛନ୍ ବେଟା?
କହ, ମେଥି ଭାଜି।
ମେଥି ଭାଜି।
ହଁ।
ବଥୁଆ ଭାଜି।
ବଥୁଆ ଭାଜି।
ହଁ।
ପାଲକ ଭାଜି।
ଆଲୁ ଭାଜି।
ପାଲକ ଭାଜି, ପାଲକ।
ପାଲକ ଭାଜି।
ହଁ, ଆଉ ବାଇଗଣ।
ବାଇଗଣ।
ଆଉ ପାତଲଘଣ୍ଟା।
ପାତଲଘଣ୍ଟା।
ଆଉ ଆଲୁ।
ଆଲୁ।
ଆଉ ଫୁଲକୋବି।
ଫୁଲକୋବି।
ଆଉ କାଣା କା? ହେତ୍କି କେଁ ଲୋ? ହଁ, ହେତ୍କି ବେଟା। ହେତ୍କି ଆନିଛୁ କେଁ?
ହେତ୍କି ଆନିଛନ୍।
ହଁ। କିଏ ରାନ୍ଧବା ଗା ଇଟା?
ଆଜା ରାନ୍ଧବା। ଆଉ ଆଜା ରାନ୍ଧବା।
ଆଉ ଆଜା ରାନ୍ଧବା।
ଏତି କାହାର ଛୁଆ ରେ କହିଦେ ତ ଟିକେ। ଏ ଗାଇଜ ମାନେ ପଚରାସନ୍, ମାହି କାହାର ଛୁଆ ଏ, ତୁମର ନିଜର ଛୁଆ ଏ କି ନୁହେଁ କହେସନ୍। ତୁଇ କାହାର ଛୁଆ?
ଛୁଆ।
ଏ, ତୁଇ ଆଜାର ଛୁଆ ନ ହୋ?
ଅଭି ଆଜାର ଛୁଆ, ଡୋଲ ଡୋଲ ଛୁଆ ନା।
ଓ, କହିଦେ ପାସ୍କେ ଯାଇକି।
ମୋର୍ ମା, ମୋର୍ ମା ହେ।
ମୋର୍ ମା ଛୁଆ।
ଆଉ ଆଜା, ମାମି ଦୁହି ଲୋକ ଛୁଆ।
ହଁ। ହେଲା। ଆଉ
ଭିଡିଓ କରୁଛେ।
ହଁ, ରହ, ରହ।
ମୋର୍ ଧନ ରେ। ଭିଡିଓ, ଭିଡିଓ, ଭିଡିଓ କରୁଛି, ଭିଡିଓ ତୋର ଗାଇଜ ମାନେ ଦେଖୁଛ।
ଏତ୍କି ବେଲିଆ କଲେ ଠିକ୍ ହେ।
ଗାଇଜ ମାନେ ଦେଖୁଛେ ରେ। ଗାଇଜ ମାନେ ଦେଖୁଛନ୍ ତ।
ଆହା, ମୋ ସୁନା। ଏ ଖା, ହାତେ ଚକୋଲେଟ ଖା। ଚକୋଲେଟ ଖା।
ଏ ନିନି, ମାହିର ବାବୁ କାନ୍ଦୁଛି ରେ, ମାହିର ବାବୁ।
ଏ, କାଁ ହେଲା କାନ୍ଦୁଛୁ? କହିଦେ ଟିକେ। ନା କାନ୍ଦ ରେ। କାଁ ହେଲା କାନ୍ଦୁଛୁ? ଧର, ଧର, ତୋର ଲଲିପପ୍ ଧର। ବନ୍ଦ ନା କରେ? ବଡ଼, ବଡ଼ ବାଲା। ଘିନ୍ ନେମି ଫେର୍ ଆଉ ଗୁଟେ ଧର। ନାଇଁ। ଦେ, ଗାଇଜ ମାନେ ଦେଖୁଛନ୍, ଇଏ ବା ମାହି ଏନ୍ତା କାନ୍ଦସି ତୁମର କହେବି। ଦେଖ ତ। ମୁଇଁ ନା କାନ୍ଦବାର କହିଦେ, ମୁଇଁ ନା କାନ୍ଦବାର କହିଦେ। ମୁଇଁ ସଫା ହେଇଗଲି କହିଦେ, ମୁଇଁ ନା କାନ୍ଦବାର ଆଉ କହିଦେ। ଭଟ ଭୁଟା ସବୁ ବାହାରି ଗଲାନ କହିଦେ।
ଦିଦି ମାନେ ଲାଗୁଛେ କାନ୍ଦି ନେଲି।
ମୁଇଁ ନା କାନ୍ଦବାର କହିଦେ।
କହିନେ, କହିନେ, କହିନେ ବେଟା, ସେ ଶୁନବେ ସଭେ।
ଏ ଧର, ଧର ତୋର ଚକୋଲେଟ ଧର। ଧର।
ଧର ତ ଚକୋଲେଟ ଧର।
ଇ ବୋ। ଦେଖ ନା ଦେ।
ଆ ବେଟା।
ମୁଇଁ ଆଉ ନା କାନ୍ଦେ କହିଦେ।
ହଁ।
ହଁ। ହଁ। ଫେର୍ ତ ବାହାରଲା। ଆଉ ଆଜକା ମୁଇଁ ରାନ୍ଧମି ଭତୁଆ ଭାଜି। ତ ଆପଣମାନେ ଇହାଦେ ଦେଖିଲେ ଗାଇଜ୍, ମାହି ଆମର କାନ୍ଦୁଥିଲା। ତ ସବୁବେଲେ ତାର ମଜା ମସ୍ତି ଜିନିଷ୍ ଦେଖାସି ମୁଇଁ ଆପଣମାନଙ୍କୁ। ତ ଆଜକା ମୁଇଁ ଭାବଲି ଟିକେ କନ୍ଦା ଗଗା ବି ଦେଖେଇ ଦେସି ଆପଣମାନଙ୍କୁ, ବଢ଼ିଆ ଲାଗ୍ସି ଦେଖିଲେ ମାହିର ସବୁ ମସ୍ତି, ତାର ନଟଖଟପନଟା। ତ ସେଥିର୍ଲାଗି ମୁଇଁ ଭାବଲି କି ଆଜ୍ ଚାଲ ଦେଖେଇ ଦେସି। ତ ଇହାଦେ ମୋର୍ ଶାଶ୍ ଯାଇଥିଲେ ହଟଲି, ଆମର୍ ଇନ ଡେଲି ମାର୍କେଟ୍ ହେସି। ତ ସେନୁ ଆସ୍ଲା ବେଲେ ସେ ଶାଗ୍ ତୁନ୍ ବହୁତ କିଛି ଆନିଥିଲେ, ନାନୀ ଲାଗି ବି ଆନଲେ। ଆଉ ଆମର୍ ଏମାନେ କହିଥିଲେ କି ମୁଇଁ ଶାଗ୍ ସୁଗି ଗୁଟେ ଆନବୁ କହିକିରି, ତ ସେଥିର୍ଲାଗି ଶାଗ୍ ଆନିଛନ୍, ଭତୁଆ ଭାଜି, ମେଥି ଭାଜି ଆଉ କାଁ କାଁ ଭାଜି। ଆଉ ଯେନ୍ଟା ବି ମୋର୍ ଶାଶ୍ ଆନସନ୍ ହଟଲିନୁ, ହାଟ୍ନୁ, ହାଟ୍ ତ ଯେଇ ନା ପାରନ୍, ହାଟ୍ ଟିକେ ଦୂରେ ବସ୍ସି, ତ ହଟଲି ଯାଏସନ୍। ଆଉ ହଟଲିନୁ ଯେନ୍ ଜିନିଷ୍ ବି ଆନସନ୍ ହେଲେ ସେ ଯେନ୍ଟା ଆନସନ୍ ତାର୍ ମାନେ କି ତ ସେ ଅଧା ଅଧା କରିକିରି ଆମ୍କେ ଦୁହି ଲୋକକେ ଦେଇଦେସନ୍, ଅଧା ଅଧା ଭାଗ୍ କରିଦେସନ୍, ଅଧା ତୁଇ ଆଉ ଅଧା ସିଏ କରିକିରି। ତ ନାନୀ ଅଧା ରଖ୍ଲେ, ମୁଇଁ ଅଧା ରଖ୍ଲି। ତ ଇହାଦେ ଭତୁଆ ଭାଜି ରାନ୍ଧ୍ମି ମୁଇଁ, ତ ସେଥିର୍ଲାଗି ବାଛି ଦଉଛେଁ ଶାଗ୍କେ। ଆଉ ମୁଇଁ ଢେଟି ଢୁଣ୍ଟା ସବୁ ପକେଇ ଦେଇଛେଁ, ଖାଲି ଶାଗ୍କେ ହିଁ ବାଛିକିରି ରାନ୍ଧ୍ମି।
ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ ଆମେ ଇ ସିଜନ୍ ଥି। ମୁଇଁ ଥରେ ବି ଭତୁଆ ଭାଜି ନାଇଁ ରାନ୍ଧି, ଏଇଟା ପହେଲା ରାନ୍ଧୁଛେଁ। ତ ମୁଇଁ ଭାବିଲି ଚାଲ ଆପଣମାନଙ୍କର ସାଙ୍ଗେ ବି ସେୟାର କରସି। ତ ଚାଲ ଫିର୍ ବନାମା ଭତୁଆ ଭାଜି। ତା କହେସନ୍ ରେ ମମ୍ମି ମାନଙ୍କୁ, ଛୁଆମାନଙ୍କୁ। ଆଜି ମା ଶାଗ ରାନ୍ଧମା। ଆଉ ଆଜକା ମୁଇଁ ରାନ୍ଧମି ଭତୁଆ ଶାଗ। ତ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ରାନ୍ଧସିଟା। ଆଉ ଇଥର କିନି ଥରେ ବି ଆମେ ଦିନେ ବି ନାଇଁ ଖାଉଁ ଭତୁଆ ଶାଗ, ଏଇଟା ଫାଷ୍ଟ ଏ। ଆଉ ଆଲୁ ସିଝେଇଛେଁ, ଆଲୁ ଭର୍ତ୍ତା କରମି ଆଉ ଭତୁଆ ଶାଗ ରାନ୍ଧମି। ତ ଚାଲ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଭାତ ଡାଲ ହେଇଛେ। ଆଉ ଇହାଦେ ମୁଇଁ ଶାଗ୍କେ ବାଛିକିରି ଆନିଛେଁ, ତ ଇହାଦେ ମୁଇଁ କାଟିଦେବି ଆଉ ତାର୍ ବାଦ ମୁଇଁ ଏଟାକେ ଧୁଇବି। ତ ଏଥି ମୁଇଁ ଦେମି ବାଇଗନ୍ ବି ଦେମି, ଆଉ ବାଇଗନ୍ ଭତୁଆ ଭାଜି ଆଉ ପାତଲଘଣ୍ଟା ଦେଇକରି ହିଁ ବନାମି, ଆଉ ବଡ଼ି ବି ଦେମି, କଖାରୁ ବଡ଼ି ଯେନ୍ଟା। ତ ଇହାଦେ ଆପଣମାନେ ଦେଖିପାରୁଥିବେ, ଏଇ ଶାଗ୍କେ ସବୁ କାଟିଦେବି ମୁଇଁ। ଆଉ ଏନ୍ତା ମୁଇଁ କୁଲାଥିନ ରଖିକିରି କାଟି ଦଉଛେଁ, କାଏଁଯେ ବେଲେ ପନଖିଥି ମୁଇଁ ନା କାଟେଁ। ପନଖିଥି ବସବାର୍କେ ମତେ ପ୍ରୋବ୍ଲେମ୍ ହେସି, ତ ସେଥିର୍ଲାଗି ମୁଇଁ ପନଖିଥି କେବେ ବି ବସିକିରି ନା କାଟବାର୍। ମୁଇଁ ଏନ୍ତାନ ଠିଆ ହେଇକରି ଚକୁଥି ହିଁ କାଟ୍ସି। ଆଉ ଅଭ୍ୟାସ ହେଇଗଲାନ। ପହେଲା ପହେଲା ଯେତେବେଲେ ମୁଇଁ ରାନ୍ଧୁଥିଲି କିନି, ମୁଇଁ ଚକୁଥି କାଟି ନାଇଁ ଜାନୁଥାଇ। ତ ଏଇଥର ବହୁତ ହେଇଗଲାନ ଅଭ୍ୟାସ କାଟି କାଟି କରି। ଆଉ ଠିଆ ହେଇକରି ରାନ୍ଧବ ବେଲେ ଫେର୍ ଘାଏ ବସିକରି ପନଖିଥି କାଟ ବେଲା ବେଲକି ମତେ ବହୁତ ପ୍ରୋବ୍ଲେମ୍ ହେସି। ତ ଚାଲ ଫିର୍ ମୁଇଁ କାଟି କୁଟା ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଇହାଦେ ଶାଗ୍କେ ମୁଇଁ ଭଲ୍ କରି ଧୁଇ ଦେଇଛେଁ, ବାଇଗନ୍ ଶାଗ୍କେ ଆଉ ପାତଲଘଣ୍ଟା ମୁଇଁ ଦୁଇଟା ବହରେଇଛେଁ। ଆଉ ଇହାଦେ କାଟି ନେମି ପାତଲଘଣ୍ଟାକେ। ଆଉ ଇଥି ଲେସୁନ୍ ପରଝା ଯାଏସି ଇ ଶାଗ୍ ଥି। ତ ଇ ଶାଗ୍କେ ମୁଇଁ ଧୁଇ ଧୁଆ କରି ରଖିଛେଁ ଗୋଟେ ପ୍ଲେଟ୍ ଥି। ତ ଇହାଦେ ମୁଇଁ ଏଟାକେ ସିଝେଇ ଦେବି। ଆଉ ବେଶୀ ସିଝାବାର୍କେ ନାଇଁ ପଡ଼େ, ଖାଲି ବାଇଗଣଟା ସିଝିଲେ ହେଲା। ତ ମୁଇଁ ଦେଇଦେଲି ଆଉ ତାପରେ ମୁଇଁ ଟିକେ ନୁନ୍ ଦେଇଦେବି। ନୁନ୍ ଦେଲେ କେନ୍ସି ବି ଜିନିଷଟା ଜଲ୍ଦି ସିଝି ଯାଏସି, ତ ସେଇଥିର୍ଲାଗି ମୁଇଁ ନୁନ୍ ଟିକେ ଦେଇଛେଁ। ତାପରେ ମୁଇଁ ଡାବି କରି ଏଟାକେ ସିଝବାର୍କେ ଦେମି। ତ ଇହାଦେ ମୁଇଁ ଟିକେ ଚେକ୍ କଲି ମଝିଥି, ତ ବାଇଗଣଟା ମୋର୍ ଟିକେ କମ୍ ସିଝିଥିଲା ଆଉ ଭାପେ ସିଝବା, ତ ସେଥିର୍ଲାଗି ମୁଇଁ କିନି ଚେକ୍ କରିଦେଲି ଟିକେ। ଆଉ ତାପରେ ଫେର୍ ଥରେ ଡାବି କରି ଆଉ ଟିକେ ବାଗିରି ହେବାର୍କେ ଦେମି 2-4 ମିନିଟ୍ ଲାଗି। ତ ଇହାଦେ ମୋର୍ ଶାଗ୍ଟା ହେଇଯାଇଛେ। ତ ମୁଇଁ ଇହାଦେ ପ୍ଲେଟ୍ ନେ କାଢ଼ି ନେମି ଏଟାକେ। ଆଉ ତାପରେ ମୁଇଁ କଢ଼େଇକେ ଧୁଇ କରି ଆଉ ଥରେ ବସେଇଦେଲି। ଆଉ ବାଇଗଣକେ ମୁଇଁ ଟିକେ ଏନ୍ତା କରିକିରି ବିଲେଇ ଦେସି, ଯେନ୍ ଦ୍ୱାରା ଶାଗ୍ଟା କିନି ବଢ଼ିଆ ଲଦର୍ ବଦର୍ ହେସି। ଆଉ ମୋର୍ ହଜବେଣ୍ଡକେ କିନି ଲଦର୍ ବଦର୍ ହେଲେ ଯାଇକିରି ଭଲ୍ ଲାଗ୍ସି ଶାଗ୍, ଶୁଖା ହେଲେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଶାଶ୍ ବି ହେନ୍ତା କହେସନ୍, ଶୁଖା ନା କରବୁ କହେସନ୍, ଲେକିନ୍ ଶାଗ୍ଟା ଶୁଖା କେନ୍ତା କରି ହେବା? ଆପଣମାନେ କହେବେ ମତେ, ଶୁଖା ତ ନାଇଁ ହୁଏ ନା ଶାଗ୍ଟା, ଭଜା ଭୁଜି ଥୁଡ଼େ ନା ଏଇଟା ଯେ ଶୁଖା ହେବା। ତ ମୋର୍ ଶାଶ୍ ହେନ୍ତା କହେସନ୍ କି ଶୁଖା ନା କରବୁ ବୋଲସନ୍। ତ ସେଇଟା ମୁଇଁ ଭାବସିଁ। ତ ମୁଇଁ ଭାବଲି ଆପଣମାନଙ୍କୁ ବି ଟିକେ ସେୟାର କରସି, ଆପଣମାନଙ୍କର ଶାଶ୍ ମାନେ ବି ଏନ୍ତା କହୁଥିବେ। ତ ଇହାଦେ ମୁଇଁ ଲେସୁନ୍ ଦେଇଦେଲି, ସୋର୍ଷ ଟିକେ ଦେଲି, ଲେସୁନ୍ ଦେଲି ଆଉ ଶୁଖା ମିର୍ଚା ଦେଲି। ଆଉ କେନ୍ସି ବି ଶାଗ୍ ଥି ଶୁଖା ମିର୍ଚା ଗୁଟେ ଯଦି ନାଇଁ ପକାବେ ନା, ଖୁଣ୍ଟି କରି ଦେବେ ନା, ତ ସେ ଶାଗ୍ର ମଜାଟା ନାଇଁ ଆସେ। ତ ବିହନ୍ ଯେନ୍ ଥିସି ନାଇଁ କେଁ ମିର୍ଚାର, ସେଇଟା ଗୁଟେ ଗୁଟେ ଚାବି ହେଲେ ଭଲ୍ ଲାଗ୍ସି।
ତ ଇହାଦେ ଗୁଣା କରିକିରି ମୁଇଁ ବରିକେ ବି ଦେଇଦେଲି। ଆଉ ଇଟା ହଉଛି କଖାରୁ ବରି, ଆଉ ଇଟା ନୂଆ ବରି ନୁହେଁ, ଇଟା ହଉଛି ପୁରୁଣା ବରି, ଗଲା ବର୍ଷରଟା। ତ ମୋର୍ ପାଖେ ଅଛେ ନ, ତ ଇଥରଟା ତ ନିହେ ବନଉ, କାଁଜେ ବେଲେ ଇଥର ବାଦଲ କରିଛେ ଆଉ ଭଲ୍ ପାଗ୍ ନିହେ ଦିଏ, ତ ସେଥିଲାଗି ନିହେ ବନାବାର୍। ତ ଇହାଦେ ମୁଇଁ ବରିକେ ହେଇଥି ଦେଇଦେଲି। ବରିକେ କିନି ଆଘନୁ ଭାଜି କରି ବି ଉଲଚିସି ମୁଇଁ ଦିନେ ଦିନେ, ଆଉ ଦିନେ ଦିନେ ଏନ୍ତା ବି କରସି, ଆଉ କିଛି ଫରକ୍ ନାଇଁ ପଡ଼େ ଟେଷ୍ଟ ଥି, ଏକା ହିଁ ହେସି। ତ ଇହାଦେ ପାତଲଘଣ୍ଟା ଦେଲି, ଆଉ ପାତଲଘଣ୍ଟା ଦେଲା ବାଦ ମୁଇଁ ଟିକେ ଶାଗ୍ ଥି ଏକ୍ସଟ୍ରା ପାଏନ୍ ଯେନ୍ଟା ଥିଲା ସେଟା ଟିକେ ଦେଇ ଦେଇଛେଁ, କାଁଜେ ବରିଟା ଟିକେ ପାଏନ୍ ଶୋଷସି, ନାଇଁ ତ ପୁରା ଶୁଖା ହେଇକରି ପୁଡ଼ିଯିବା। ତ ପାତଲଘଣ୍ଟା ହେବାର୍ ତକ୍ ମୁଇଁ ଏଟାକେ ଟିକେ ଦାବି କରି ଦେଇଦେବି ହେବାର୍ ଲାଗି, ଆଉ ନୁନ୍ ଟିକେ ବି ଦେଇଦେଲି ପାତଲଘଣ୍ଟା ସିଝବା କହିକିରି, ନୁନ୍ ଭେଦବା କହିକରି ବରିଥି। ଆଉ ସିଝାଲା ବେଲେ ବି ମୁଇଁ ଶାଗ୍ ଥି ଟିକେ ସେ ନୁନ୍ ଦେଇଥିଲି। ତ ଆପଣ ଯଦି କେନ୍ସି ଦିନେ ବନାଲେ ହେଇ ହିସାବ ସେ ବନାବେ। ଆଉ ପ୍ରାୟ ଲୋକ୍ ଇ ଶାଗ୍କେ ବନଉଥିବେ, ସମସ୍ତେ ଜାନିଥିବେ, ଲେକିନ୍ ଏନ୍ତା ବି ଜଣେ ଜଣେ ଥିସନ୍ ଯେନ୍ମାନେ ନ୍ୟୁ ନ୍ୟୁ ମ୍ୟାରେଜ୍ କରିଥିସନ୍ ଆଉ ସେମାନଙ୍କୁ ଜଣା ନାଇଁ ଥାଏ କି ଇ ଶାଗ୍କେ କେନ୍ତା ବନାଯିବା ବୋଲିକରି। ତ ତାଙ୍କର୍ ଲାଗି ବହୁତ ୟୁଜଫୁଲ୍ ହେବା ଇ ଜିନିଷ୍ ମାନେ। ଆଉ ପହେଲା ପହେଲା ମୁଇଁ ବି ଏନ୍ତା ହିଁ ଭାବୁଥିଲି, ମୁଇଁ ବି ଭାବୁଥିଲି କି କେନ ଗୁଟେ ଦେଖତି କେଁ ଏଇଟା ଯେ ମୁଇଁ ଜାନି ପକାତି ରାନ୍ଧବାର୍ଟା ବୋଲିକରି। ତ ମୁଇଁ ଭାବସିଁ କି ନୂଆ ନୂଆ ଯେନ୍ମାନେ ରନ୍ଧାବଢ଼ା କରୁଛନ୍, ଶିଖୁଛନ୍, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବା ଭିଡ଼ିଓ ମାନେ। ତ ଆପଣମାନେ ଏନ୍ତା କରି ରାନ୍ଧି ପାରବେ। ତ ଇହାଦେ ମୋର୍ ସବୁ ମୁଇଁ ମିକ୍ସ କରିଦେଇଛେଁ, ଶାଗ୍ ସୁଗି ସବୁ ଦେଇକରି ମିକ୍ସ କରିଦେଲି। ତ ଇହାଦେ ରେଡ଼ି ହେଇଗଲା ମୋର୍ ଶାଗ୍। ତ ଇହାଦେ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛେ ଶାଗ୍। ଆଉ ଏଇଟା ହଉଛି ଲଦର ବଦର ହେଇକରି। ତ ମୋର୍ ହଜବେଣ୍ଡ ହେନ୍ତା କହେସନ୍, ତ ସେଥିଲାଗି ମୁଇଁ ଟିକେ କହିଦଉଛେଁ ଆପଣମାନଙ୍କୁ ବି। ତ ଇହାଦେ ଶାଗ୍ ମୋର୍ ରେଡ଼ି ହେଇଗଲା। ଆଉ ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଲଞ୍ଚ କରି ପକଉନ୍, ମୁଇଁ ବି ଇହାଦେ ଲଞ୍ଚ କରମି। ଆଉ ଆପଣମାନେ କାଁ କାଁଟା ରାନ୍ଧିଥିଲେ ଯେ ମତେ ବତାବେ, ସେୟାର କରିବେ ମୋର୍ ସାଙ୍ଗେ। ତ ଇହାଦେ ମୁଇଁ ରନ୍ଧାବଢ଼ା ସାରିଲି ମୋର୍, ଆଉ ଯାହା ଯାହା କାମ ଥିଲା, ଯେନ୍ଟାକି ରନ୍ଧାବଢ଼ା କଲି, ତାପରେ ଟିକେ ଖୁରିକିନା ଅଛି ମାଜବାର୍ ଲାଗି, ନୁହେଁ ମାଜମି। ଆଉ ମୋର୍ ଶାଶକେ ବି ଦେଇ ସାରିଲିନ ଖାଇବାର୍ ଲାଗି। ଆଉ ମୋର୍ ଶାଶ୍ ଖାଉଛନ୍, ସିଆଡ଼େ ଖାଏସନ୍, ଇନକେ ଇନ ଦିନେ ଦିନେ ଖାଏସନ୍, ଯେ କିନି ସେନ କାଣା ହେସି କି ଟିକେ ଖରା ଦଉଥିସି, ତ ସେଥିର୍ଲାଗି ସେନ ଖାଇଛନ୍, ବସିକିରି ଖାଉଛନ୍ ସେମାନେ। ହଜବେଣ୍ଡ ନାଇନ, କାହିଁ ଗୋଟେ ଯାଇଛନ୍। ଆଉ ମୁଇଁ ବି ନୁହେଁ ଖାଏ, ମତେ ଭୋକ୍ ନା କରବାର୍। ଆଜକା ମୁଇଁ ବନେଇଥିଲି ପରଠା, ତ ସେଥିର୍ଲାଗି ମତେ ଟିକେ ଭୋକ୍ ନା କରବାର୍, ଟିକେ ହେଭି ହେଇଯାଇଛେ। ତ ମୁଇଁ ଆରାମସେ ଖାଏମି 3-4 ବଜେ। ତ ହେନ୍ତା ହେସି, ଯେନ୍ ଦିନେ ଟିକେ ବେଶୀ ହେଭି କରି ନାସ୍ତା କରିଦେବ ନା, ସେଦିନ ଭାତ ଖାଇବାର୍କେ ଟିକେ ଭଲ୍ ନାଇଁ ଲାଗେ ଦିନ ବେଲିଆ। ତ ଇହାଦେ ଜଷ୍ଟ କିନି, ଜଷ୍ଟ ନାଇଁ, ଇହାଦେ ମାନେ ହେଇଗଲାନ ସକାଳ ବେଲେ, ସକାଳର ଟାଇମ୍ ଥି ମୁଇଁ ମୋର୍ ମା ସାଙ୍ଗେ କଥା ହେଲି। ଆଉ ମତେ ମୋର୍ ମା ଗୋଟେ କଥାଟେ କହେଲା, ଯେନ୍ଟାକି ମତେ ବହୁତ ବଢ଼ିଆ ଲାଗଲା। ଆଉ ସେ କଥାଟା ହଉଛେ, କାଣା ଗୋଟେ ବାଜଲାନ, ଏନ୍ତା କିଛି ବାଜୁଥିବା ନା ଆଉ ଭିଡ଼ିଓ କରବ ବୋଇଲେ ସେଟା କପିରାଇଟ୍ ହେଇଯାଏସି। ତ ମୁଇଁ ଟିକେ ଛାଡ଼ିକିରି ଆପଣମାନଙ୍କର ସାଙ୍ଗେ କଥା ହେମି। ଇହାଦେ ପଲାଲାନ। ତ ହେନ୍ତା କିଛି ଗୋଟେ ବାଜୁଥିବା ନା, ମ୍ୟୁଜିକ୍ ୟା ଫିର୍ କିଛି ଗୋଟେ ବାଜୁଥିବା ଆଉ ହେନ୍ତା ଭିଡ଼ିଓ କରବ ନା, କପିରାଇଟ୍ ହେଇଯାଏସି। ତ ସେଥିଲାଗି ମୁଇଁ ଟିକେ ବନ୍ଦ କରିଦେଇଥିଲି ଭିଡ଼ିଓକେ। ତ ଇହାଦେ ଟାଇମ୍ ହଉଛି, ଇହାଦେ 1:30 ବଜଲାନ। ତ ମୁଇଁ ଭାବଲି ଖାନା ପିନା କିଛି କରବାର୍ ନାଇଁନ ମତେ ଇହାଦେ। ତ ମୁଇଁ ଭାବଲି ଚାଲ ଟିକେ କଥା ହେଇଯାଏସି ଆପଣମାନଙ୍କର ସାଙ୍ଗେ ଆଉ ଭିଡ଼ିଓଟା ଏଣ୍ଡ ବି କରିଦେବି। ତ ହଁ, ମୋର୍ ମା କିନି ମତେ ଆଜକା ଫୋନ୍ କରିଥିଲା ସକାଲେ ଆଉ କହୁଥିଲା କି ମୁଇଁ ଆମର୍ ଘର ପାଖେ ରାଜଗାଙ୍ଗପୁର ଅଛି, ଆମର୍ ଗାଁ ପାଖେ। ତ ମୋର୍ ମା ରାଜଗାଙ୍ଗପୁର ଯାଉଥିଲା, ତ କିନି ସେ ମୋର୍ ଜଣକର୍ ସାଙ୍ଗେ ଯାଉଥିଲା, ମୋର୍ ମିତମା ଟିଆନ୍ ତାକର୍ ସାଙ୍ଗେ। ତ ନା ଯେନ୍ ଟ୍ରେନ୍ର ଯେନ୍ ବୁଗିରେ ସେ ବସିଥିଲା ନା, ସେ ବୁଗିରେ ଗୋଟେ ମୋର୍ ଭିଡ଼ିଓ ଜଣେ ଦେଖୁଥିଲା। ତ ମୋର୍ ମା ହିନ୍ଦୀ ଭିଡ଼ିଓ ଏ ସେଟା, ମୋର୍ ହିନ୍ଦୀର ଭିଡ଼ିଓ ଗୋଟେ ଜଣେ ଦେଖୁଥିଲା। ତ ନା ମୋର୍ ମା ଦେଖଲା ଆଉ ମୋର୍ ମିତମାକେ କହେଲା କି ଦେଖ, ଆଉ ଏଇଟା ତନୁର ଭିଡ଼ିଓ ଦେଖୁଛନ୍, ମାନେ ନିନିର ଭିଡ଼ିଓ। ମତେ ଆମର୍ ଘରେ ନିନି ବଲସନ୍, ନାଁ ଧରିକିରି ନାଇଁ ଡାକନ୍। ମୋର୍ ବାପା ବି ମତେ ନିନି ବଲସନ୍ ଆଉ ମୋର୍ ମା ବି ମତେ ନିନି ବଲସି। ତ ଦେଖ, ନିନିର ଭିଡ଼ିଓ ଦେଖୁଛନ୍ ଆମର୍ କହିକିରି। ତ ତାହାକେ ଗୋଟେ ମାନେ କେତେ ପ୍ରାଉଡ୍ ଫିଲ୍ ହେଇଥିବା ମୋର୍ ମାକେ। ମୋର୍ ମା କହୁଥିଲା ମତେ କି ମୁଇଁ କହେମି କହୁଥିଲି ଏଇଟା ମୋର୍ ଝି ଏ ବୋଲିକିରି କହେମି କହୁଥିଲି, ଲେକିନ୍ ନା କହେଲି କହିକିରି ମୋର୍ ମା ହେଟା କହୁଥିଲା ମତେ ଆଜକା। ତ ମତେ ନିଜକେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା କି ଲୋକ୍ ହେତ୍କି ଜାନୁଛନ୍ ମତେ, ଲୋକ୍ ସବୁ ଜାଗା ଜାଗାନ ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ତ ମୁଇଁ କିନି ଫ୍ରେଣ୍ଡସ୍, ମୁଇଁ ତୁମକୁ ଗୁଟେ ସତ୍ କଥା କହେମି, ଯେତେବେଲେ ମୁଇଁ ପହେଲା କରି ମୁଇଁ ୟୁଟ୍ୟୁବ୍ କଲି ନା, ମୁଇଁ ଭାବି ନାଇଁ ଥାଇ, ହଁ ମୁଇଁ ପଇସା କମାମି, ଦୁଇ ପଇସା ହେବା କହିକିରି ମୁଇଁ କଲି, ସତ୍ କହେବାର୍କେ ଗଲେ। ଆଉ ମୁଇଁ ଭାବି ନାଇଁ ଥାଇ ଯେ କିନି ଇଥି ଏତ୍କି ବଡ଼ ନାମ ବି ହେବା ବୋଲିକିରି, ମାନେ ଜାଗା ଜାଗା ଥି ଲୋକ୍ ମତେ ଜାନବେ, ଲୋକ୍ ଚିହ୍ନିବେ ବୋଲିକିରି ମୋର୍ ବିଲକୁଲ ଭାବନା ନାଇଁ ଥାଇ। ତ ସେଥିର୍ଲାଗି ମୁଇଁ ଯେତ୍କି ନାଇଁ ଭାବିଥାଇ ୟୁଟ୍ୟୁବ୍ ମତେ ଏତ୍କି ଦେବା ବୋଲିକିରି ନାଇଁ ଭାବିଥିଲି, ଲେକିନ୍ ଇତାରଠୁ ବେଶୀ ଦେଲା।
ପଇସା କମାବାରଟା ବଡ଼ କଥା ନୁହେଁ, ଲେକିନ୍ ପଇସା ସାଙ୍ଗେ ନାମ କମାବାରଟା ସେଇଟା ବହୁତ ବଡ଼ କଥା ହେ। ଲୋକ୍ ତ ଦୁନିଆ ଥି ତ ପଇସା ସମସ୍ତେ କମାସନ୍, ଲେକିନ୍ ନାମ କେହି ନା କମାନ। ନାମ କିଏ କିଏ ଏନ୍ତା ଥିସନ୍ ଯେନ୍ମାନେ କି କମାସନ୍, ଲେକିନ୍ ମୁଇଁ ଜଣେ ଗୁଟେ ପଢ଼ା ଲେଖା ନାଇଁ ହେଇକରି ବି, ହେତ୍କିରି ପଢ଼ା ଲେଖା ନାଇଁ ହେଇ ଯେତ୍କି କି ଜଣେ ଜବ୍ କରିପାରବା ୟା ଫିର୍ ବହୁତ ଏଜୁକେଟେଡ୍ ଅଛନ୍ ଲୋକ୍, ତ ମୁଇଁ ହେଥିର୍ କିଛି ନୁହେଁ। ମୁଇଁ ବହୁତ କମ୍ ପଢ଼ିଛେଁ। ଆପଣମାନଙ୍କୁ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କି ଜାନେ କହିଛେଁ କି ନିଜେ ୟାଦ ନାଇଁ ହେବାର୍, ଲେକିନ୍ ନା ମୁଇଁ ବହୁତ କମ୍ ପଢ଼ିଛେଁ, ଯେନ୍ତା କି 10 କ୍ଲାସ୍ ବି ମୁଇଁ ଏକ୍ଜାମ୍ ନାଇଁ ଦେଇ। ହଁ, ତ ନା ଆଉ ମୁଇଁ କାଏଁଥିର୍ ଲାଗି ନା ପଢ଼ି ହେଟା ବି ଆପଣମାନଙ୍କୁ କହିଛେଁ। ମୋର୍ ଭାଇ ଲାଗି ହିଁ ନା ପଢ଼ିଥି ମୁଇଁ, କାଏଁ ଯେ ମୋର୍ ଭାଇ ଆଉ ମୁଇଁ ଦୁହି ଲୋକ ସାଙ୍ଗେ ଯାଉଥିଲୁ। ତ ସେଥିଲାଗି ବୋଲିକିରି ଯେତେବେଲେ ମୋର୍ ଭାଇର ଡେଥ୍ ହେଲା ନା, ତ ସେତ୍କି ବେଲେ ମତେ ଆଉ ଇଚ୍ଛା ନାଇଁ ହେଲା ପଢ଼ବାର୍ ଲାଗି। ତ ସେଥିଲାଗି ବୋଲିକିରି ବି ନା ପଢ଼ିମି। ଆଉ ମୋର୍ ହେତେ ଇଣ୍ଟରେଷ୍ଟ ନା ଥି ପଢ଼ବାର୍ ଥି, ସତ୍ କହେବାର୍ କେ ଗଲେ। ଆନ ବେଟା ବସ୍, ଏନ୍ତା କାଇଁ କରୁଛୁ? ତ ମୋର୍ ହେତେ ଇଣ୍ଟରେଷ୍ଟ ନା ଥି ପଢ଼ବାର୍ ଥି, ମତେ ବେଶୀ ପସନ୍ଦ ନାଇଁ ନ ପଢ଼ବାର୍ଟା। ମତେ ଘରର୍ କାମ ବୁତା ହେ ସବୁ ପସନ୍ଦ ଥିଲା, ଲେକିନ୍ ପଢ଼ବାର୍ ଥି ହେତେ ଇଣ୍ଟରେଷ୍ଟ ନାଇଁ ଥି। ମୁଇଁ ସତ୍ କହୁଛେଁ ଆପଣମାନଙ୍କୁ। ସେଇଟା ହିଁ ଭାବସିଁ କି ମାନେ ଜଣେ ନା ପଢ଼ିକରି, ମୁଇଁ ନା ପଢ଼ି ହେତ୍କି, ଫିର୍ ବି ମୁଇଁ ଯଦି ଇ ସବୁ କରିପାରୁଛେଁ, ଲୋକ୍ ମତେ ଚିହ୍ନି ପାରୁଛନ୍, ମୁଇଁ ଦୁଇ ପଇସା କମେଇ ପାରୁଛେଁ, ସେତ୍କିଟା ବହୁତ ବଡ଼ କଥା ହେ ମୋର୍ ଲାଗି, ମୋର୍ ନିଜର୍ ଲାଗି। ଆଉ ମୁଇଁ ଇଟା ନା ଭାବବେ ଯେ କି ମୁଇଁ ମୋର୍ ନିଜର୍ ତାରିଫ କରୁଛେଁ ବୋଲିକରି। ମୁଇଁ କିଛି ତାରିଫ ନା କରବାର୍ ମୋର୍। ମତେ ନିଜକେ ଯେନ୍ତା ଲାଗ୍ସି ମୁଇଁ ହେଟା ଆପଣମାନଙ୍କୁ ଜଣାଉଛେଁ କି ମୁଇଁ ବହୁତ ଖୁସି ଅଛେଁ କି ମୁଇଁ ଇ କାମଟା କଲି ବୋଲି। ଯେତେବେଲେ ମୁଇଁ ଷ୍ଟାର୍ଟ କଲି କାମ, ମୁଇଁ ଭାବି ବି ନାଇଁ ଥାଇ କି ଇ ସବୁ ଏନ୍ତା ହେବା କହିକିରି। ତ ମୁଇଁ ବହୁତ ଖୁସି ଅଛେଁ। ତ ଆଜିର୍ ଇ ଖୁସିଟା କିନି ମୁଇଁ ଆପଣମାନଙ୍କୁ ଜଣାବି ଭାବଲି, ଆଉ ସେଥିଲାଗି ମୁଇଁ ଭିଡ଼ିଓଟା ବନାଲି। ଆଉ ମାହି ଇହାଦେ ଖାଇକିରି ଆସିଲାନ। ମୁହଁ ଧୋଇଛୁ କି ନି ବେଟା? ଧୋଇଛୁ ତ କି ପୁଛି ଦେଇଛୁ? ଧୋଇଛୁ, ହଁ। ରନା, ଚୁପଚାପ ବସ୍, ମୋବାଇଲ ପଡ଼ିଯିବା। ତ ସେଇଟା ହିଁ କହିବାର୍କେ ଚାହେଁସି। ଆଉ ବହୁତ ଖୁସି ଲାଗ୍ସି, ମୋର୍ ମା ବାପା ପ୍ରାଉଡ ଫିଲ୍ କରୁନ୍ ମତେ ନେଇକରି, ହେଟା ହିଁ ମୁଇଁ ଚାହେଁସି। ତ ଚାଲ, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନେ କହିଥିଲେ କି ୟୁଟ୍ୟୁବ ବିଷୟରେ କିଛି ଗୋଟେ ଭିଡ଼ିଓ ବନାବେ ବୋଲି, ତ ମୁଇଁ ବନାମି, ବହୁତ ଜଲ୍ଦି ବନାମି ଆଉ ଦେଖାମି ଆପଣମାନଙ୍କୁ। ତ ଚାଲ ଫିର୍ ଭିଡ଼ିଓର ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଭଲ ଲାଗଲା ତାହେଲେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ। ଆଉ ମାହି କାଁ ହେଲା ହସୁଛୁ? ଲାଇକ୍, ସବସ୍କ୍ରାଇବ ଆଉ ବହୁତ ସାରା ସେୟାର କରବେ। ତ ଚାଲ ଫିର୍ ଦେଖା ହେବା ମୋର୍ ନୂଆ ବ୍ଲଗରେ। ବାଏ ବାଏ କରିଦେ, ବାଏ କରିଦେ।